ସ୍ୱାଧୀନତା ଦିବସରେ ସବୁ ଭାରତୀୟଙ୍କ ମନରେ ସ୍ୱାଧୀନତା ସଂଗ୍ରାମୀଙ୍କ ସଂଘର୍ଷର କଥା ଆସେ। ଆଉ ଏହି ଦିନ ସରିଗଲେ ଯେମିତି ବୀରପୁତ୍ରମାନଙ୍କୁ ଅଲୋଡ଼ା ହୋଇପଡ଼ନ୍ତି। ରାଜ୍ୟରେ ଅନେକ ସ୍ଥାନରେ ସଂଗ୍ରାମୀଙ୍କର ସ୍ମୃତିସ୍ତମ୍ଭ ଅବହେଳିତ ଅବସ୍ଥାରେ ପଡ଼ି ରହିଛି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିବା ସହିତ ସଂଗ୍ରାମ ସମୟର କଥା ବଖାଣିଛନ୍ତି ଯାଜପୁର ଜିଲ୍ଲା ବରିମାଟି ସ୍ୱାଧୀନତା ସଂଗ୍ରାମୀ।
ଗାନ୍ଧୀ ବରିକି ଆସିଥିଲେ 35 ମସିହାରେ। ମେଲଣ ପଡ଼ିଆରେ ରହିଲେ। ମେଲଣ ପଡ଼ିଆରେ ରହିକି ଭାଷଣ ଦେଲେ, କହିଲେ ମର ନହେଲେ ମାର।
ଯାଜପୁର ବରୀ ବ୍ଲକ ଔରଙ୍ଗାବାଦ ଗାଁର 107 ବର୍ଷୀୟ ଅନନ୍ତ ଚରଣ ଧଳ ମହାତ୍ମା ଗାନ୍ଧୀଙ୍କ କର ବା ମର ଡାକରାରେ ସାମିଲ ହୋଇ ଜୀବିତ ଥିବା ଏକମାତ୍ର ସଂଗ୍ରାମୀ ବଖାଣୁଛନ୍ତି ସ୍ୱାଧୀନତା ସଂଗ୍ରାମର କାହାଣୀ। କହିଛନ୍ତି, ଗାନ୍ଧିଜୀ ବରୀ ଅଞ୍ଚଳରେ ବୈଠକ କରି ସ୍ୱାଧୀନତା ସଂଗ୍ରାମରେ ସାମିଲ ହେବାକୁ କିଭଳି ଆହ୍ୱାନ ଦେଇଥିଲେ, କିଭଳି ଗୋରାମାନଙ୍କୁ ଦେଶରୁ ହଟାଇବାକୁ ପ୍ରସ୍ତୁତ ହୋଇଥିଲା ରଣନୀତି।
କହିଲେ ମର ନହେଲେ ମାର, ଆଉ ଏଇଆ କହିଲେ। କହିକି ସେଇଠୁ ଗଲେ ଏଠିକି ରଜାତୋଟାରେ ଗଲେ, ସେଠି ଯାଇକି ମିଟିଂ କଲେ।
ସ୍ୱାଧୀନତା ସଂଗ୍ରାମ ଓ ସଂଗ୍ରାମୀଙ୍କ ବଳିଦାନକୁ ମନେ ରଖିବା ପାଇଁ ବିଭିନ୍ନ ସ୍ଥାନରେ ପ୍ରତିଷ୍ଠା କରାଯାଇଛି ସ୍ମୃତିପୀଠ। ବରୀ କଳାମାଟିଆଠାରେ ସ୍ୱାଧୀନତା ସଂଗ୍ରାମୀ ସାଉଁଟି, ସାନନ୍ଦ, ହାଡ଼ିବନ୍ଧୁ ଓ ମାୟାଧରଙ୍କ ଭଳି ଅନେକ ସଂଗ୍ରାମୀଙ୍କ ବଳିଦାନର ସ୍ମୃତିସ୍ତମ୍ଭ ରହିଛି। ହେଲେ ସେହି ସ୍ମୃତିପୀଠର ବିକାଶ ହୋଇପାରିନାହିଁ। ସେହିପରି ବରିପାଳଠାରେ ନିର୍ମାଣ ହୋଇଥିବା ଶହୀଦ ସ୍ମାରକୀ ଭବନ ଓ ବରୀ ବ୍ଲକ ପରିସରରେ ଥିବା ସଂଗ୍ରାମୀ ଭବନ ଏବେ ଭୂତକୋଠି ପାଲଟିଛି।
ବଳିଦାନର ପାଖାପାଖି 75 ବର୍ଷ ପୂର୍ତ୍ତି ହୋଇସାରିଛି। ସ୍ୱାଧୀନତାର ବର୍ତ୍ତମାନ ଆମେ 72ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛୁ, କିନ୍ତୁ ତାଙ୍କୁ ଶହୀଦମାନେ ବା ସଂଗ୍ରାମୀମାନଙ୍କୁ ସର୍ବନିମ୍ନ ସମ୍ମାନ ତ ଜଣାଇବା ଦୂରର କଥା, ବରଂ ଯେଉଁ ସାମାନ୍ୟ ଟିକେ ପ୍ରୟାସ ହେଇଥିଲା ବରୀ ଅଞ୍ଚଳରେ ତାଙ୍କ ସ୍ମୃତିକୁ ଉଜ୍ଜୀବିତ କରି ରଖିବା ପାଇଁ, ସେଇଟାକୁ ସରକାର ଏବଂ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରାହେଇଛି, ବରଂ ଅବହେଳା କରାହେଇଛି, ଅସମ୍ମାନ କରାହେଇଛି।
ଅବହେଳିତ ସ୍ମୃତିପୀଠ ଗୁଡ଼ିକର ପୁନରୁଦ୍ଧାର କରିବା ପାଇଁ ଆଗେଇ ଆସିଛନ୍ତି କେତେକ ସାମାଜିକ ଅନୁଷ୍ଠାନ ଓ ସାମାଜିକ କର୍ମୀ।
ସ୍ୱାଧୀନତା ସଂଗ୍ରାମୀମାନଙ୍କର ଯେଉଁ ସ୍ମାରକୀ ଭବନ ଅଛି, ସେଠି ଆମେ ଶୁଣିବାକୁ ପାଉଛୁ ଯେ ଟୁରିଜିମ୍ ଡିପାର୍ଟମେଣ୍ଟ ଗୋଟେ ମନୋରଞ୍ଜନ କରିବା ପାଇଁ ଯାଉଛି। ଆଉ ସେ ମନୋରଞ୍ଜନ ଯଦି ହୁଏ, ତାହେଲେ ଏମାନଙ୍କୁ କି ପ୍ରକାର ସମ୍ମାନ ମିଳିବ, ଆପଣମାନେ ନିଜେ ବିଚାର କରନ୍ତୁ। ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ଜଣାଇ ଦେଉଛି ଯେ ଏଇଭଳି କାର୍ଯ୍ୟକ୍ରମ କରନ୍ତୁ ନାହିଁ। ଯେଉଁମାନେ ଭାରତକୁ ସ୍ୱାଧୀନ ଦେଲେ, ସେମାନଙ୍କ ନାଁ ନେଇକି ଆପଣମାନେ ଖେଳ କରନ୍ତୁ ନାହିଁ।
ଯେଉଁମାନଙ୍କ ବଳିଦାନ ଯୋଗୁଁ ଆମେ ସ୍ୱାଧୀନତା ପାଇଲେ, ସେହିମାନଙ୍କ ସ୍ମୃତି ରକ୍ଷା ପାଇଁ ସରକାର ତତ୍ପରତା ପ୍ରକାଶ କରିବା ଆବଶ୍ୟକ। ଯାଜପୁରରୁ ବିଜୟ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।